ନମସ୍କାର, ଜୟ ଜଗନ୍ନାଥ। Welcome back to my channel 16 Odia Bai Smita ବନେ। ତ ଆଜି ଆପଣମାନଙ୍କୁ ତ ଦେଖେଇଥିଲି, ଭୁବନେଶ୍ୱରରୁ ଚେନ୍ନାଇ ଆସିଲୁ। ଚେନ୍ନାଇ ଏୟାରପୋର୍ଟରେ ପହଞ୍ଚି ଚାଲିଲୁ ଏବେ ପଣ୍ଡିଚେରୀ। ତ ତା ମଝିରେ ଟିକେ ଆମେ ଖାଇନଥିଲୁ କିଛି, ତ ଆସିକି ପହଞ୍ଚିକି ଆମେ ଖାଇଦେଲୁ ଦୋସା, ତାପରେ ଚାଲିଲୁ ପଣ୍ଡିଚେରୀ। ତ ଏବେ ଚାଲନ୍ତୁ ଯିବା। ଏବେ ବାଟରେ କ'ଣ ସବୁ ଦେଖିଲୁ, ଚାଲନ୍ତୁ ଦେଖିବା ଆଉ ଯିବା।
ଏଇଠି କଣ ତିନି ଜଣ ଜାଗା ହବନି? ଆଉ ଗୋଟେ ପଳେଇ ଆସିବ ଏଇଠି।
ଏଇଟା ଥିଲା 14 ଟାଙ୍ଗି ଯୋଉ ଥିଲା ଆମର କରିଦେଇଛି।
ଏବେ ଆମେ ଆସିକି ପହଞ୍ଚିଗଲୁ ମୋଷ୍ଟ ଫେମସ୍ ଟେମ୍ପଲ୍ ମହାବଲୀପୁରମ୍, ତ ଏବେ ଯାହାକୁ କହୁଛନ୍ତି ମାମଲାପୁରମ୍। ତ ଏଠି ଅଛି ସୋର ଟେମ୍ପୁଲ, ତ ସି ସୋର ଟେମ୍ପୁଲ, କାହିଁକି ନା ଏଇଠି ସମୁଦ୍ର ପାଖରେ, ସେଥିପାଇଁ ତାକୁ ସି ସୋର ଟେମ୍ପୁଲ କୁହାଯାଏ। ଆଉ ସମୁଦ୍ର ଭିତରୁ ବି ବାହାରିଛି ସେଥିପାଇଁ। ତ ତା ପୂର୍ବରୁ ଟିକେଟ୍ କାଉଣ୍ଟର ଫ୍ରଣ୍ଟରେ ମିଳୁଥିଲା କାକୁଡ଼ି, ଆମ୍ବ, ଅଁଳା ମିଳୁଥିଲା, ଆଉ ସବୁ ବରକୋଳି, କେତେ ସାରା କୋଳି, ଆଉ ବହୁତ ହି ବଢ଼ିଆ ଲାଗିଲା। ଲଙ୍କା ଲୁଣ ଦିଆ ହେଇକି ବିକ୍ରି ହେଉଛି। ତ ତାକୁ ସମସ୍ତେ ଖାଇ ଏବେ ଚାଲିଲୁ ଭିତରକୁ। ଏଇଠି ଦେଖନ୍ତୁ, ଖାଲି ବାଲି ଭର୍ତ୍ତି ଆଉ ଚାରିପଟ ଯାକ ସମୁଦ୍ର। ଗୋଟିଏ ତାର ବାଟ ଯେଉଁଟାକି ଯିବ ମନ୍ଦିର ପାଖକୁ। ମନ୍ଦିରକୁ ଦୂରରୁ ଦେଖିଲେ ପୁରା ରଥ ପରିକା ଦେଖାଯାଉଛି। ଦେଖନ୍ତୁ, ଗୋଟେ ବଡ଼ ରଥ, ଗୋଟେ ଛୋଟ ରଥ, ଆଉ ଏଠି ସମୁଦ୍ର ଚାରିପଟ ଯାକ। ତ ପବନ ଯେ ଆଉ କୁହନ୍ତୁନି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଏଇ ଯେଉଁ ମାର୍ବଲ ଆଉ ଲୋକାଲ ଷ୍ଟୋନରେ ଏଠି ତିଆରି। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଅଛି। ଶିବ ଅଛନ୍ତି, ତାପରେ ବିଷ୍ଣୁ ଅଛନ୍ତି ଏଠି। ତ ଏଇଠି ଭିତରକୁ ଯିବାକୁ ଆଲାଉ ନାହିଁ, କାହିଁକି ନା ଏଠି କାମ ଚାଲିଛି କ'ଣ, ତ ସେଥିପାଇଁ ଭିତରକୁ ଯିବାକୁ ଆଲାଉ ନାହିଁ। ତ ବାହାରୁ ଦେଖିବ। ଏଠି ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ହି ସୁନ୍ଦର ହେଇଛି ମନ୍ଦିରଟି। ଆପଣମାନେ ଯେତେବେଳେ ଆସିବେ, ନିଶ୍ଚିନ୍ତ ଏ ଜାଗାରେ ବୁଲିକି ଯିବେ। ତ ଏଇଠି ଦେଖନ୍ତୁ, ଇଏ ସବୁ ସାଇଡ଼ରେ ଯେଉଁ ରହିଛି ହ୍ୟାଣ୍ଡମେଡ଼୍ ସବୁ। ତ ବୁଲିବାଲିକି ଆସିଲୁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି ମନ୍ଦିରଟା। ତ ଏଠି ବ୍ରହ୍ମା ଅଛନ୍ତି, ଶିବ ଅଛନ୍ତି, ବିଷ୍ଣୁ, ପାର୍ବତୀ ଆଉ କାର୍ତ୍ତିକେୟ। ତ ଏଇଠି ଦେଖନ୍ତୁ, ସବୁ ଆପଣମାନଙ୍କୁ ଏଇଠି ଦେଖାଉଛି, ଆପଣମାନେ ଦେଖନ୍ତୁ ମନ୍ଦିର। ଯେତେବେଳେ ଚେନ୍ନାଇ ଆସୁଛନ୍ତି, ନିଶ୍ଚିନ୍ତ ଆସିକି ବୁଲିକି ଯିବେ, ବହୁତ ହି ବଢ଼ିଆ ଲାଗିବ। ତ ଏଠି ବୁଲାବୁଲି କରିସାରିକି ବିଚ୍ ପାଖରେ ଏମିତି ମିଳୁଛି ସବୁ। ତ ତାକୁ ଆଉ ଟିକେ ୱାଟରମେଲନ୍, ତାପରେ ପାଇନାପଲ୍, କାକୁଡ଼ି, ଆମ୍ବ, ବରକୋଳି ସବୁ ମିଳୁଛି। ଆପଣ ଯାହା ଖାଇବା କଥା ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତ ଖାଇ ଖୁଇକି ଏବେ ଆମେ ସବୁ ଚାଲିଲୁ। ତ ଫଟୋ ସୁଟ୍ କରି ତାପରେ ଚାଲିଲୁ ଘରକୁ। ଏତେ ପବନ ଦେଉଛି ଆଉ କୁହନ୍ତୁନି, କୁହନ୍ତୁନି, ଯିବାକୁ ବିଲକୁଲ ବି ଇଚ୍ଛା ହେଉନି। ତ ବହୁତ ହି ବଢ଼ିଆ ଲାଗିଲା। ତ ବୁଲି ବାଲିକି ଏବେ ଚାଲନ୍ତୁ ଯିବା। ତ ଗଲାବେଳେ ବାଟରେ ଆଉ ଗୋଟେ ଜାଗାରେ ଦେଖିଲୁ। ଦେଖନ୍ତୁ, ଏଠି ପଥରରେ କେତେ ସୁନ୍ଦର ଆର୍କିଟେକ୍ଟ ସବୁ ହେଇଛି। ତ ବହୁତ ହି ବଢ଼ିଆ ଲାଗିଲା ଦେଖିବାକୁ। ଚାଲନ୍ତୁ ଦେଖିବା ଆଉ ଗୋଟେ ମନ୍ଦିର। ତ କେତେ ସୁନ୍ଦର ହେଇଛି। ଗୋଟେ ଗୋଟେ ମନ୍ଦିର ଗୋଟେ ଗୋଟେ ସିଙ୍ଗଲ ଷ୍ଟୋନରେ ହିଁ ତିଆରି, ଯାହା ଆମେ ଶୁଣିଲୁ।
ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ।
କହୁଛି ବା, କହିଲା ସିଏ।
Single stone.
Single stone. One temple is single stone. ମାନେ ଇଏ।
ମାଫିଆଟେ ଥିବ। ହଁ, ରାଜାଙ୍କୁ ଯାଇକି ତ ଛାମୁ
ଛାମୁ ଆକୁ ଦେଖ।
ପରମିଟ ନି।
ଏଇଠି ପୁରା
ତା ଭିତରେ ବି ମନ୍ଦିର
ସେଇଟା ହିଁ ତ ଲାଇଟ୍ ହାଉସ୍ ଟା ଯୋଉଟା ଦେଖ।
ତ ଆମେ ଗଲାବେଳେ ଦେଖିଲୁ ପ୍ରାୟ ସବୁଆଡ଼େ ପଥରରେ ମୂର୍ତ୍ତି, ତାପରେ ଠାକୁରଙ୍କ ସିଂହାସନ, ତାପରେ ଶିଳ, ତାପରେ ଯେଉଁ ହେମଦସ୍ତା କୁଟା ଆସେ ପଥରର, ତାପରେ ବିରି ଚାଉଳ ବାଟିବାକୁ ଆସେ, ସେଇଗୁଡ଼ା ସବୁ ତିଆରି ହେଉଛି।
ତାମାନେ
ବହୁତ ସୁନ୍ଦର ସୁନ୍ଦର ମିଳୁଛି, କିନ୍ତୁ ଆଣିକି ତ ଆସିହେବନି ସେଥିପାଇଁ, କିନ୍ତୁ ବହୁତ ହି ବଢ଼ିଆର ମିଳୁଛି। ତ ଆମେ ଏବେ ଚାଲନ୍ତୁ ଯିବା ଗୋଟେ ଲଞ୍ଚ କରିବା କେଉଁଠି, କାହିଁକିନା ଆମେ ଲଞ୍ଚ କରିନଥିଲୁ, ବ୍ରେକଫାଷ୍ଟ କରିକି ଆସିଥିଲୁ ଏୟାରପୋର୍ଟ ପାଖରେ। ତ ଚାଲନ୍ତୁ ଆଜି ସାଉଥ ଇଣ୍ଡିଆନ୍ ଥାଳି ଖାଇବା।
AC water leakage.
AC rental this that three hotel close.
ହଁ।
Last time close.
ହଁ।
Close, open the water. Open, rental is open.
Okay, अभी No problem.
No problem.
ମୋର ସବୁବେଳେ କୁଆଡ଼େ ଯାଏ ଇଂଲିଶରେ କଥା ହେଇକିରି
ସେ ତମକୁ ତାଙ୍କରି ଭାଇ ବନ୍ଧୁ ଭାବିକିନା ସେ କଥା ହେଇଗଲେ।
କଥା ହେଇପାରିବ କାହା ସାଙ୍ଗରେ ଇଂଲିଶରେ?
ଦିଅ ଦିଅ, ପାଣି ଦିଅ।
ମୁଁ ତା ସାଙ୍ଗରେ କଥା ହେଇକିରି ସବୁ ମ୍ୟାନେଜ କରିଦେବି।
ଶିବା ପଚାରିଲେ କ'ଣ ଏସି ଲିକେଜ ହେଉଛି।
ହଁ, ଏସିର ପ୍ରୋବ୍ଲେମ କ୍ଲୋଜ ଥିଲା, ଠିକ ହେଇଗଲା।
ମୋରି ବ୍ୟାଗ ଆଉ।
ଏବେ ଆମେ ଲଞ୍ଚ କରିକି ପଳେଇ ଆସିଲୁ, ଆଉ କେଉଁଠି ରହିବାର ନାହିଁ, ଡାଇରେକ୍ଟ ଯିବୁ ପଣ୍ଡିଚେରୀ। ତ ସେଠି ପହଞ୍ଚିକି ଆପଣମାନଙ୍କୁ ସବୁ ଦେଖେଇବି, କେମିତି ହୋଟେଲରେ ରହିଲୁ, କେମିତିଆ ହୋଟେଲ ଅଛି, ପଣ୍ଡିଚେରୀଟା କେମିତିଆ ଜାଗା ଅଛି, ସବୁ ସେୟାର କରିବି। ଭିଡ଼ିଓଟି ଆପଣ ଫୁଲ୍ ଦେଖିବେ ନିଶ୍ଚିତ। ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆମେ ଆସିଲୁ ଚେନ୍ନାଇରୁ ପଣ୍ଡିଚେରୀ। ତ ଏଠି ଲାଗୁଛି ଆମକୁ 3 ଆୱାର୍ସ, ତ 170 କିଲୋମିଟର୍ସ। ତ ବସି ବସିକି ଅଣ୍ଟା କ'ଣ ହେଇଗଲାଣି। ତ ଆପଣମାନେ ଯେତେବେଳେ ଆସିବେ ଏମିତି ଚେନ୍ନାଇରୁ ଡାଇରେକ୍ଟ ଯାଇପାରିବେ, ବାଇ କ୍ୟାବ୍ କରିକି ବି ଯାଇପାରିବେ, ଟ୍ରେନରେ ବି ଯାଇପାରିବେ, ବସ୍ରେ ବି ଯାଇପାରିବେ।
ଆସିଗଲା ପା ଏଇ ରୋଡଟା।
ତ ଏଇଠି ଦେଖନ୍ତୁ, ଆଉ ଭିଡ଼ିଓଟି ଫୁଲ୍ ଦେଖିବେ ନିଶ୍ଚିନ୍ତ।
ଅରବିଲ ବି ଆସିବ ଏଇ ଏରିଆ ରୋଡ।
ଯଦି ଭଲ ଲାଗିବ ତ ନିଶ୍ଚିନ୍ତ ଗୋଟେ କମେଣ୍ଟରେ ଜଣେଇବେ। ଆମେ ତ ଆସିକି ପଣ୍ଡିଚେରୀରେ ଅଲରେଡ଼ି ପହଞ୍ଚି ଗଲୁଣୁ ହୋଟେଲ ପାଖାପାଖି। ଚାଲନ୍ତୁ ଯିବା ହୋଟେଲକୁ। ହୋଟେଲଟା କେମିତି ଅଛି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଦେଖେଇବି। ତ ଏବେ ତ ସବୁ ଦେଖେଇ ହେବନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁଣୁ। ଏବେ ଚାଲନ୍ତୁ ଯିବା ଆଉ ଦେଖିବା ହୋଟେଲଟି କେମିତି ଅଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଆଜି ଆପଣମାନଙ୍କୁ ଦେଖେଇଲି ମହାବଲୀପୁରମ୍। ତ ଆପଣମାନେ ଦେଖିଲେ ନିଶ୍ଚିତ ମୋତେ ଜଣେଇବେ କେମିତି ଲାଗିଲା। ରହୁଛି, good bye and take care.